ଆସିବା। ରାଜଧାନୀରେ ଆଜି ବି ଅସହ୍ୟ କରିଛି ତାତି। ଆଜି ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ 37 ଡିଗ୍ରୀ ଡେଇଁଲାଣି ପାରା। ରାଜଧାନୀର ତାପମାତ୍ରା 37.2 ଡିଗ୍ରୀ ରେକର୍ଡ ହୋଇଛି। ସେପରି ସକାଳ 11:30 ସୁଦ୍ଧା ସମ୍ବଲପୁରରେ 42.2 ଡିଗ୍ରୀ, ଝାରସୁଗୁଡ଼ା 41.6 ଡିଗ୍ରୀ, ହୀରାକୁଦରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳ 11:30 ସୁଦ୍ଧା 37.2 ଡିଗ୍ରୀ ତାପମାତ୍ରା ସହ 79% ଆର୍ଦ୍ରତା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ରହିବା ସହ ତାପମାତ୍ରା ସାମାନ୍ୟ କମ୍ ରହୁଥିଲେ ବି ଉଚ୍ଚ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି ଆଜି ସକାଳ 8:30 ସୁଦ୍ଧା ପୁରୀ 86%, ଭୁବନେଶ୍ୱର 79%, କଟକ 76%, ଗୋପାଳପୁର 75%, ବାଲେଶ୍ୱର ଓ ଚାନ୍ଦବାଲି 65%, ପାରାଦୀପ 63% ଆର୍ଦ୍ରତା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ମେଘୁଆ ରହୁଛି ଆକାଶ, ତା ସହିତ ଅସହ୍ୟ ଗୁଳୁଗୁଳି ଏବଂ ଯେମିତି ଆର୍ଦ୍ରତାର ପରିମାଣ ଅଧିକ ରହୁଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ ହନ୍ତସନ୍ତ କରୁଛି। ଏବଂ ସକାଳ 1:30 ସୁଦ୍ଧା ତାପମାତ୍ରା ଯେମିତି ଭାବରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସମ୍ବଲପୁର 42.2 ଡିଗ୍ରୀ, ଝାରସୁଗୁଡ଼ା 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ 79% ଆର୍ଦ୍ରତା ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଯେମିତି ଭାବରେ ସକାଳ 5:30ରୁ ବି ଗୁଳୁଗୁଳି ଅସହ୍ୟ ରହିଥିଲା ଏବଂ ଦିନ ଯେତେ ବଢୁଛି, ସମୟ ଯେତେ ଗଡୁଛି, ସେଇ ହିସାବରେ ଆର୍ଦ୍ରତା ଏବଂ ଗୁଳୁଗୁଳି ମଧ୍ୟ ସେତେ ବଢୁଥିବା କଥା କୁହାଯାଉଛି। 11:30ରେ ପାରା ଟପିଛି 37 ଡିଗ୍ରୀ ଏବଂ ଯେମିତି ଭାବରେ ତାପମାତ୍ରା ବଢୁଛି, ତାକୁ ନଜରରେ ରଖି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.